ଡାକିଛନ୍ତି ଏଟା ପୁରା ବଲାଲ।
ସ୍କୁଲ ପଡ଼ାରେ ମଦ ବନ୍ଦ ହଉ। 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 ସ୍କୁଲ ପଡ଼ାରେ ମଦ ବନ୍ଦ ହଉ।
ସ୍କୁଲ ପଡ଼ାରେ ନିଶା ପାଣି ବନ୍ଦ ହଉ। ସ୍କୁଲ ପଡ଼ାରେ ନିଶା ପାଣି ବନ୍ଦ ହଉ।
ସବୁ ଠିଆ, ସବୁ ଠିଆ, ସବୁ ଠିଆ।
ଭାଟି ଭାଟି ଇଟା।
ଚାରି ଭାଇ ବିକସନ୍, ଚାରି ଭାଇ।
ଚାରି ଭାଇ ବିକସନ୍ ଇଟା ଭାଟି।
ସେ ପଛଆଡ଼େ ପୁରା ପିଲାମାନେ ପିଇକରି ଉଣ୍ଡୁଛନ୍। ସବୁ ଦେଖିବେ ପିଲାମାନେ, ଛୁଆମାନେ ସବୁ।
ଆର୍ ଦୁଇ ବେଗ ପାଉଚ ଦେଇଛୁ। ପୁଲିସ ବି ଆମର କଥା ନାଇଁ ଶୁନଲେ, ଆମର ହାର ଗୁହାର ନାଇଁ ଜାନଲେ। ପୁଲିସ କିନି ଆମେ ମଦତ କରବେ ବୋଲିକରି ଆମେ ପୁଲିସକେ ଡାକିକରି ବିୟର ପାଉଚ ସବୁ ଦେଇଛୁ, ଲେକିନ୍ ସେମାନେ କିଛି ଆମର ହାର ଗୁହାରି ନାଇଁ ଶୁନଲେ। ଏମାନେ ଗୁଟେ ଲେଡିଜକେ ନେଇକରି ଗଲେ, ନେଇକରି ଗଲେ ତ ଗଲେ, ସେ ଲେଡିଜକେ ଛାଡ଼ିଦେଲେ। ଛାଡ଼ିଦେଲେ, ସେ ଲେଡିଜ ଇଛନ୍ ଆସିକରି ଆମକୁ କହୁଛେ ଯେ ସ୍କୁଲ ପଡ଼ାର ଲୋକ କାଣା କଲେ ମତେ, ଯେତେ ଥର ନେଲେ ବି ମୁଇଁ ବାହାରି ପାରମି, ମୁଇଁ ଗଲି ଆର୍ ଆସିଲି ବୋଲୁଛେ, ହେଲା। ଆର୍ ସେମାନେ ଚ୍ୟାଲେଞ୍ଜ କରୁଛନ୍।
ଆଉଛେ, ଆଉଛେ, ଆଉଛେ। ଆଉଥିବା, ଆଉଥିବା, ବାପରେ, ଆଉଥିବା, ଟାଙ୍କି ରହ। ଏ, no, no, no. आराम से, आराम से, कहाँ से देखिए, आराम से, आराम से, आराम से, आराम से। ए, ଫଟବା, ଫଟବା, ଫଟବା। ଆରେ କାଁଚ ମାରବ, ଦେଖି ଧ୍ୟାନ ସେ ବୋଲ। ହଁ, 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 ଆସ।
ସବୁ ଭାଙ୍ଗି ସବୁ ଦେଖ। ହେଲା, ପୁଲିସ ନାଇଁ ଧରୁ ଆମକୁ। ଆମେ କିନି, ଆମେ ସବୁବେଲେ ଆମେ ଥରେ ନାଇଁ, ଦୁଇ ଥର ନାଇଁ, କାହିଁ କଲେକ୍ଟର, କାହିଁ ଭାଟି, କାହିଁ ଦୁନିଆ ସବକୁ କହିଲୁ। ହେଲେ ସେମାନେ ଆମର କିଛି ନାଇଁ ଶୁନବାର ଆମର କଥା। ସେମାନେ ଆସୁଛନ୍ ଆର୍ ପାଉଚ ଆର୍ ବିୟର ନେଇକରି ଧରିକରି ପଲଉଛନ୍। ହେଲା, ନାଇଁ ସେମାନେ ଶୁନବାର ଆମର କଥା। ଆମର କଥା ଯଦି ଶୁନତା ପୁଲିସ ବାଲା, ଆମେ କାଁ କରି ଇଟା କରତୁ ଆମେ? ଏମାନେ ପଇସା ଦେଇ ଦଉଛନ୍, ସେମାନେ ପଇସା ଖାଉଛନ୍ ଆର୍ ଫେର୍ ଛାଡ଼ି ଦଉଛନ୍।
400 ଟଙ୍କା ଦିନକ କମାମୁ ତ ଆମେ କାହିଁ ପାମୁ ଯେ ଥାନା ବାବୁ? ନା ବିନୋଦିନୀ କୁମାର।
କାଣା ହେଇଛି ଆଜି କୁହ?
ପାଖେ ଭାଟି ଅଛେ ଆଜ୍ଞା, ଦୂରା ଥିଲେ କେତେ ଯିବେ ଆମର ମନୁଷ ମାନେ? ଥରେ ଯିବେ, ଦୁଇ ଥର ଯିବେ, ଚାରି ଥର ଯିବେ, ପାଞ୍ଚ ଥର ଶୋଇବେ ତାହେଲେ। ପାଖେ ତ ଭାଟି ଅଛେ, ସକାଳ ପାଲା ଆସୁଛନ୍, ପିଉଛନ୍, ଯାଉଛନ୍, ଘରେ ଝଗଡ଼ା ଲାଗୁଛନ୍।
ସକାଳ ପାଲା ଆସୁଛନ୍, ପିଉଛନ୍, ଯାଉଛନ୍, ଘରେ ଝଗଡ଼ା ଲାଗୁଛନ୍। ଉଠି ବସି ଉଠି ବସି ଘର ଶାନ୍ତି ନାଇଁ କେବେ, ଶାନ୍ତି ନାଇଁ କେବେ। ଚାରି ଘରେ ଯଦି ମଦ ବିକଲେ ଆର୍ ସମସ୍ତଙ୍କ ଟଙ୍କା, ଆମର ଟଙ୍କା, ଆମେ 400 କମାଉଛୁ, 400 ଟଙ୍କା ଯଦି ଆସିକରି ଇନେ ରହିଲା ତ ଆମେ ଖାଇମୁ କାଁ? ଆମେ ତ ଅବଜେକ୍ସନ ନେମୁ ବୋଲିକରି କହିଲେ ଆଜ୍ଞା, କେବେ ତ ନାଇଁ ନେଲେ। କେତେ କେତେ ଜାଗା ଗଲୁ ନ, କାହିଁ କୋଟାପାଲି ଭାଟିକେ ବି ଯାଇଥିଲୁ, ଭାଟିକେ ବି ଯାଇଥିଲୁ, ଭାଟି ବାଲା ବି ହଁ କଲା, ଭାଟି ବାଲା ବି ନାଇଁ ଶୁଣଲା। ହଁ, ଆବକାରୀ ବାଲେ ବି ଅବଜେକ୍ସନ ନେମୁ ନେମୁ ବୋଇଲା, ଆଜି ତ ଜଣେ ତ ଗଲା ସାଙ୍ଗେ ସାଙ୍ଗେ ଦିଧାରା ପଲେଇ ଆସିଲା। ଆମେ ହେଇଥିତୁ ବୋଇଲେ ଆମକୁ ଥାନା ବାବୁ ଛାଡ଼ି ଦେଇଥିତେ, ଚାଲୁନ୍ ମା ଭିତରେ ବସବେ ବୋଲିଥିତେ, ଆମକୁ ନାଇଁ ଛାଡ଼ିଥିତେ, କେବେ ନାଇଁ ଛାଡ଼ିଥିତେ ଆମକୁ। କାଁ କରି ସେ ତାର ଟଙ୍କା ଅଛି, ମଦର ସାହାଯ୍ୟ କରୁଥିବେ ବୋଲି ତ ଅବଜେକ୍ସନ ନାଇଁ ନେବା। ଯଦି କରୁଛନ୍ ତ କାହିଁକି ସେ ମା ଗଲା ଆର୍ କାହିଁକି ପଲେଇ ଆସିଲା? ଘଣ୍ଟେ ଘଣ୍ଟେ ତ ରହ, ଆଉ ଡାକିଥିତେ ମା 4ଟା 5ଟାକେ।
ବୋଇଲୁ ମୋର କେହ ନାଇଁ ଥାଇ, ମୁଇଁ ଗଲି 15,000 ଟଙ୍କା ପୁଲିସକେ ଦେଲି ଆର୍ ମୋର୍ ମାକେ ଆନିକରି ଆଇଛା ବଏଲା।
15,000 ଦେଲି ଆର ମୋର୍ ମା କେ ଆନିକରି ଆଇଲି ବୋଲା ଏଛେନ୍ ହାଦେ ପ୍ରମାଣ ଅଛି।
ଆମେ ଜାନୁଛୁ ଆର୍ ପାଉଚ୍ କି ନାଇଁ ଆନବାର୍ କି ବିୟର ନାଇଁ ଆନବାର୍ ବୋଇଲା। ସେ ପାଉଚ୍ ଆର୍ ବିୟର କେନୁ ବାହାରିଲା?
ଏମାନେ ଏତେ ମିଛ କଥା କହୁଛନ୍, ଏତେ ମିଛ କଥା କାଁ କରି ଏନ୍ତା କରୁଛନ୍?
ତ ପୁଲିସ କାଁ କରି ଏନ୍ତା କରୁଛେ ଆମକୁ?